ସ୍ପଷ୍ଟୀକରଣ ରଖିଲେ ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ। ପିସିସି ଜରିଆରେ ଏଆଇସିସିକୁ ରିପୋର୍ଟ ଦେଲେ ପ୍ରଦୀପ। ହିଂସା ଉସ୍କାଇବା ଘଟଣାରେ ପ୍ରଦୀପଙ୍କୁ ରିପୋର୍ଟ ତଲବ କରିଥିଲା ଏଆଇସିସି। ସେପଟେ ଏହି ଘଟଣାରେ ପ୍ରଦୀପ ମାଝୀଙ୍କ ବିରୋଧରେ ନିଜ ଆଡୁ ଏତଲା ରୁଜୁ କରିଛି ନବରଙ୍ଗପୁର ଟାଉନ ଥାନା ପୋଲିସ। ହିଂସାକୁ ଉସ୍କାଇବା ଅଭିଯୋଗରେ ଏତଲା ରୁଜୁ ହୋଇଛି। ନବରଙ୍ଗପୁରରେ ବନ୍ଦ ପାଳନ ବେଳେ ପଦାକୁ ଆସିଥିଲା ପ୍ରଦୀପ ମାଝୀଙ୍କ ଉତ୍ତେଜକ ମନ୍ତବ୍ୟ। ଆନ୍ଦୋଳନ ସ୍ଥଳରେ ବସି ଅନ୍ୟ ସ୍ଥାନର ଆନ୍ଦୋଳନକାରୀଙ୍କୁ ଉସ୍କାଇବା ଭଳି କଥା କହିଥିଲେ ପ୍ରଦୀପ। ଫୋନ୍ ଯୋଗେ ପ୍ରଦୀପ ଯାହା କହିଥିଲେ ତା ହେଲା, ଡିଜେଲ ପେଟ୍ରୋଲ ରେଡି ରଖିଥାଅ, ଡାଇରେକ୍ସନ ଯିବ, ନିଆଁ ମାରିଦବ, ତାପରେ ଯାହା ହେବ ଦେଖିବା। ଏହାର ସିଧାସଳଖ ଅର୍ଥ ହେଲା ଆନ୍ଦୋଳନକାରୀଙ୍କୁ ପୋଡ଼ାଜଳା କରିବା ପାଇଁ ଉସୁକାଇଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ସୁମନ୍ତ ସୁନ୍ଦର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସୁମନ୍ତ, ସ୍ପଷ୍ଟୀକରଣ ରଖିଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ, କଣ ସ୍ପଷ୍ଟୀକରଣରେ ଉଲ୍ଲେଖ ରହିଛି, ସେ ନେଇ କିଛି ସୂଚନା ଅଛି କି?
ଯେତେବେଳେ ଦଳୀୟ ନେତାମାନେ ପ୍ରଦୀପଙ୍କ ହାତ ଛାଡ଼ିଛନ୍ତି ଏବଂ ପ୍ରଦୀପଙ୍କର ମନ୍ତବ୍ୟରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଏଭଳି ଶବ୍ଦ ଆଦୌ ଗ୍ରହଣୀୟ ନୁହେଁ, ଗଣତନ୍ତ୍ରରେ ଆଦୌ ଗ୍ରହଣୀୟ ନୁହେଁ ଏବଂ ବିଶେଷ କରି ଦଳୀୟ ରାଜନୀତିରେ ଏଭଳି ଶବ୍ଦର କୌଣସି ପ୍ରଯୁଜ୍ୟ ନାହିଁ ବୋଲି ଦଳୀୟ ନେତାମାନେ ସ୍ପଷ୍ଟ ଭାବରେ ମତ ପୋଷଣ କଲେ। ପିସିସି ସଭାପତି, ଏଆଇସିସି ସମ୍ପାଦକ, ତା ସାଙ୍ଗରେ କଂଗ୍ରେସର ଭେଟରାନ ଲିଡର ସମସ୍ତେ ବର୍ତ୍ତମାନ ପ୍ରଦୀପଙ୍କ ମନ୍ତବ୍ୟକୁ କଡ଼ା ନିନ୍ଦା କଲେ। ତେଣୁ ଶେଷରେ ପ୍ରଦୀପ ବାଧ୍ୟ ହୋଇ ଯେ ଏଆଇସିସିକୁ ପିସିସି ଜରିଆରେ ମଧ୍ୟ ଯୋଉ ଏଆଇସିସି ରିପୋର୍ଟ ମାଗିଥିଲା, ସେ ରିପୋର୍ଟର ସେ ଉତ୍ତର ରଖିଛନ୍ତି, ସ୍ପଷ୍ଟୀକରଣ ଦେଇଛନ୍ତି। ଏବଂ ସେ ସ୍ପଷ୍ଟୀକରଣରେ ପ୍ରଦୀପ ମଧ୍ୟ, ଯାହା ପାଖରେ ଖବର ରହିଛି, ପ୍ରଦୀପ ନିଜେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଧୈର୍ଯ୍ୟଚ୍ୟୁତ ହୋଇ ଅତି ଆଗ୍ରେସିଭ ମୁଡରେ ଏଭଳି କହିଛନ୍ତି।
ତ ଯାହା ଆପଣ କହୁଛନ୍ତି ଅତି ଆଗ୍ରେସିଭ ମୋଡରେ ଏହା କହିଛନ୍ତି ବୋଲି ପ୍ରଦୀପ ମାଝୀ କହିଛନ୍ତି ସ୍ପଷ୍ଟୀକରଣରେ, ତ ଏ ସ୍ପଷ୍ଟୀକରଣ ପରେ କଂଗ୍ରେସ ତରଫରୁ କିଛି ପ୍ରତିକ୍ରିୟା ଆସିଛି କି?
କଂଗ୍ରେସର ନେତାମାନେ ଆଜି ସ୍ପଷ୍ଟ ଭାବରେ କହିଛନ୍ତି, ପ୍ରଦୀପ ଯୋଉ କଥା କହିଛନ୍ତି ତା ଦଳ ପାଇଁ ଏବଂ ଗଣତନ୍ତ୍ରରେ ଏବଂ ଦଳୀୟ ରାଜନୀତିରେ ଏ କଥା କୌଣସି ଆବଶ୍ୟକ ଗ୍ରହଣୀୟ ନୁହେଁ। ଏବଂ ବିଶେଷ କରିକି ଏ ଯୋଉ କଂଗ୍ରେସରେ ଗାନ୍ଧୀ ଇନ୍ ସୁଭାଷ, ଗାନ୍ଧୀ ଆଉଟ୍ ସୁଭାଷ ଇନ୍, ଏବଂ ବିଶେଷ କରିକି ପୋଡ଼ିବା, ଜାଳିବା, ହିଂସା ପାଇଁ ଉସ୍କେଇବା ଏବଂ ପେଟ୍ରୋଲ ରଖିଥାଅ, ଏଭଳି ଶବ୍ଦ ଆଦୌ ଗ୍ରହଣୀୟ ନୁହେଁ ବୋଲି ଆଜି କଂଗ୍ରେସର ସବୁଯାକ ନେତାମାନେ ସ୍ପଷ୍ଟ ଭାବରେ କହିଥିଲେ। ଏବଂ ପ୍ରଦୀପ ଯୋଉ କଥା କହିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ୍ଷମା ନ ମାଗିବା, ତାହା ସମ୍ପୂର୍ଣ୍ଣ ଭାବରେ ପ୍ରଦୀପଙ୍କ ପାଇଁ ମଧ୍ୟ ଅଡୁଆ ସୃଷ୍ଟି କରିବ ବୋଲି ମଧ୍ୟ ଦଳୀୟ ନେତାମାନେ ଚେତାଇ ଦେଇଥିଲେ। ତେଣୁ ପରେ ପରେ ମଧ୍ୟ ପ୍ରଦୀପ ଯୋଉ କଥା ଆଜି ପିସିସି ଜରିଆରେ ଏଆଇସିସି ଜଣାଇଛନ୍ତି, ତାପରେ କଂଗ୍ରେସ ନେତାମାନେ କହିଛନ୍ତି ପ୍ରଦୀପ ଭଲ ବାଟକୁ ଆସନ୍ତୁ।
ତ ଯାହା ଆପଣ କହୁଛନ୍ତି ଯେ ଏକଥା କହିବା ପରେ ଯେ ପ୍ରଦୀପ ଭଲ ବାଟକୁ ଆସନ୍ତୁ, ଏହାପରେ ପ୍ରଦୀପ ବର୍ତ୍ତମାନ ସ୍ପଷ୍ଟୀକରଣ ରଖିଛନ୍ତି, କିନ୍ତୁ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ଏତଲା ଦାୟର କରାଯାଇଛି, ପୋଲିସ ତରଫରୁ ମାମଲା ରୁଜୁ କରାଯାଇଛି ନବରଙ୍ଗପୁର ପୋଲିସ ଟାଉନ ତରଫରୁ ନିଜ ଆଡୁ, ତାକୁ ନେଇ କଣ କହୁଛନ୍ତି ପ୍ରଦୀପ?
ନିହାତି ଭାବରେ, କାରଣ ଯେହେତୁ ପୋଲିସ ଯେଉଁଭଳି ଭାବରେ ପ୍ରଦୀପଙ୍କର ରିପୋର୍ଟକୁ ଏବଂ ପ୍ରଦୀପ ଯୋଉ କଥା କହିଥିଲେ ଗଣମାଧ୍ୟମରେ ବା ଯୋଉ କଥା ବାଜିଲା, ତାଙ୍କ ଖବର ବାଜିଲା ଏବଂ ଯୋଉ କଥା ସେ ଉସ୍କୋଇଥିଲେ, ତେଣୁ ସେଇ ଆଧାରରେ ପୋଲିସ ବିଭିନ୍ନ ଦିଗରୁ ମଧ୍ୟ ମାମଲା ରୁଜୁ କରିଥିଲା। ମାମଲା ରୁଜୁ କରିବା ପରେ ମଧ୍ୟ ଗୋଟେ ପଟେ ଦଳୀୟ ଚାପ, ଅନ୍ୟ ପଟେ ପ୍ରଶାସନିକ ଚାପ ମଧ୍ୟ ପଡିଥିଲା ପ୍ରଦୀପଙ୍କ ଉପରେ ଏବଂ ତାକୁ ଦୃଷ୍ଟିରେ ରଖିକିରି ପ୍ରଦୀପ ଏଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି। ଏବଂ ଯୋଉ କଥା ପୂର୍ବରୁ ପ୍ରଦୀପ କହୁଥିଲେ କି ମୁଁ କ୍ଷମା ମାଗିବି ନାହିଁ ଏବଂ ମୁଁ କିଛି ଭୁଲ କରେ ନାହିଁ, ପରବର୍ତ୍ତୀ ସମୟରେ ମଧ୍ୟ ପ୍ରଦୀପ ଆଜି ଯୋଉ କଥା କହିଛନ୍ତି, ଏଆଇସିସି ଜଣେଇଛନ୍ତି ଯେ ଧୈର୍ଯ୍ୟଚ୍ୟୁତ ହେଇକିରି ଅତି ଆଗ୍ରେସିଭ ମୋଡରେ ଏଭଳି ସେ କହିଛନ୍ତି।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନର ସୂଚନା ପାଇଁ। ଅଗ୍ରେସିଭ ମୋଡରେ ଏକଥା କହିଥିବା ସ୍ପଷ୍ଟୀକରଣରେ ଉଲ୍ଲେଖ କରିଛନ୍ତି ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ। ତେବେ ଯେଉଁ ମନ୍ତବ୍ୟକୁ ନେଇ, ଉତ୍ତେଜକ ମନ୍ତବ୍ୟକୁ ନେଇ ଗତକାଲି ନବରଙ୍ଗପୁର ଟାଉନ ଥାନା ପୋଲିସ ତାଙ୍କ ନାଁରେ ମାମଲା ରୁଜୁ କରିଥିଲା, ଏତଲା ରୁଜୁ କରିଥିଲା ନିଜ ଆଡୁ, ତାହା ହେଲା ଡିଜେଲ ପେଟ୍ରୋଲ ରେଡି ରଖିଥାଅ, ଡାଇରେକ୍ସନ ଯିବ ଏବଂ ସବୁ ନିଆଁ ମାରିଦେବ, ତାପରେ ଯାହା ହେବ ଦେଖିବା। ଗୋଟିଏ ଜାଗାରେ ଆନ୍ଦୋଳନ କରୁଥିବା ବେଳେ ଅନ୍ୟ ଆନ୍ଦୋଳନକାରୀଙ୍କୁ ଫୋନ ଯୋଗେ ଏଭଳି ମନ୍ତବ୍ୟ ଦେଇଥିଲେ ପ୍ରଦୀପ। ତାପରେ ପରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ପୋଲିସ ତରଫରୁ ଏନେଇ ନିଜ ଆଡୁ ଏତଲା ରୁଜୁ କରାଯାଇଥିଲା ନବରଙ୍ଗପୁରରେ। ତ ବର୍ତ୍ତମାନ ପିସିସି ସଭାପତିଙ୍କ ତରଫରୁ ମଧ୍ୟ ଏବଂ ତା ସହିତ ପୁରା ଦଳ ତରଫରୁ ମଧ୍ୟ ଏ କଥାକୁ ଗ୍ରହଣ କରାଯିବ ନାହିଁ କୁହାଯାଇଥିଲା ଏବଂ ତାପରେ ପରେ ପ୍ରଦୀପ ମାଝୀ ବର୍ତ୍ତମାନ ସ୍ପଷ୍ଟୀକରଣ ରଖିଛନ୍ତି। ଏପଟେ କଂଗ୍ରେସର ଆଜି 134ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ଦିଲ୍ଲୀ ଆକବର ରୋଡରେ ଥିବା ମୁଖ୍ୟ କାର୍ଯ୍ୟାଳୟରେ ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପତାକା ଉତ୍ତୋଳନ କରିଥିଲେ। ସୋନିଆ ଗାନ୍ଧୀଙ୍କ ସହ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ବରିଷ୍ଠ କଂଗ୍ରେସ ନେତା ଏ କେ ଆଣ୍ଟୋନି, ଆନନ୍ଦ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସୋନିଆ ଗାନ୍ଧୀଙ୍କ ପକ୍ଷରୁ ଛୋଟ ଛୋଟ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟାଯାଇଥିଲା। ଏହାପରେ ସିଏଏକୁ ବିରୋଧ କରି ଦଳ ପକ୍ଷରୁ ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ବିଶାଳ ରାଲି। ସମ୍ବିଧାନ ବଞ୍ଚାଅ, ଭାରତ ବଞ୍ଚାଅ ନାରା ଦେଇଛନ୍ତି ଦଳର ତୁଙ୍ଗ ନେତା। ଏପଟେ ରାଜଧାନୀ ଦିଲ୍ଲୀର ରାଜଘାଟରେ କଂଗ୍ରେସ ତରଫରୁ କରାଯାଇଛି ବିରୋଧ ପ୍ରଦର୍ଶନ। ଦଳର ପ୍ରତିଷ୍ଠା ଦିବସ ଅବସରରେ ରାଲି କରାଯାଇଛି। ଏ ରାଲିରେ ବଡ଼ ସଂଖ୍ୟାରେ ଲୋକ ସାମିଲ ହୋଇଥିଲେ।
କେବଳ ଦିଲ୍ଲୀ ନୁହେଁ, ସିଏଏ ଓ ଏନ୍ଆରସି ବିରୋଧରେ ସବୁ ରାଜ୍ୟରେ କଂଗ୍ରେସ ରାଲି କରୁଛି। ଏଥିସହ ବିରୋଧ ପ୍ରଦର୍ଶନ ବେଳେ ନିଆଯାଇଥିବା ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରି ବି ରାଲି କରାଯାଉଛି। ରାଲି ସମୟରେ ସୁରକ୍ଷା ନେଇ କଡ଼ା ବ୍ୟବସ୍ଥା କରାଯାଇଛି। କଂଗ୍ରେସ ପ୍ରତିଷ୍ଠା ଦିବସ ଅବସରରେ ଆଜି ଦେଶର ବିଭିନ୍ନ ରାଜ୍ୟରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି ପରିପ୍ରେକ୍ଷୀରେ ମୁମ୍ବାଇର ଅଗଷ୍ଟ କ୍ରାନ୍ତି ମଇଦାନରେ କଂଗ୍ରେସ କରିଛି ଫ୍ଲାଗ ମାର୍ଚ୍ଚ। କଂଗ୍ରେସର ସବୁ ବରିଷ୍ଠ ନେତା ଓ କର୍ମୀ ଏଥିରେ ସାମିଲ ହୋଇଥିଲେ। ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ସିନ୍ଧେ ଫ୍ଲାଗ ମାର୍ଚ୍ଚରେ ବିଜେପିକୁ କରିଥିଲେ ଟାର୍ଗେଟ। ବିଜେପି ଶାସନରେ ଦେଶର ଅର୍ଥ ବ୍ୟବସ୍ଥା ଓ ଆଇନ ବ୍ୟବସ୍ଥା ବିଗିଡ଼ି ଯାଇଛି। ସିଏଏ ଏନ୍ଆରସି ପ୍ରସଙ୍ଗରେ ସେ ଆମ ପ୍ରତିନିଧି ୱସିମ ଅନସାରୀଙ୍କ ସହ କଥା ହୋଇଛନ୍ତି।
कांग्रेस का फ्लैग मार्च मुंबई में निकाला जा रहा है। इस वक्त हमारे साथ बात करने के लिए सुशील कुमार शिंदे जी हैं और उनसे बात करते हैं। सर, आज फ्लैग मार्च निकाला जा रहा है कांग्रेस की स्थापना दिवस।
ये फ्लैग मार्च इसलिए है कि आज हमारा वर्धापन दिन है। 125 साल हो गए हमारे कांग्रेस को, और जिस तेजपाल हॉल में यहाँ वर्किंग कमेटी की बैठक हो गई थी और कांग्रेस की स्थापना हो गई थी, तो उसी एक क्षेत्र है जहाँ क्रांति मैदान बोलते हैं, वहाँ से आज ये हमारा फ्लैग मार्च निकला है। और ये फ्लैग मार्च केवल कांग्रेस के लिए नहीं, देशवासियों के लिए है कि जिन्होंने इस देश में सत्ता दी भारतीय जनता पार्टी को, लेकिन वो भारतीय जनता पार्टी ने देश के संविधान को खत्म करने की बात चली है और वो खत्म कर रहे हैं। पूरा देश आज बिखरा जा रहा है। हम सर्वधर्म समभाव की जो भूमिका ले ली है इस देश में कांग्रेस ने और सबको स्थान दिया है, तो ये सरकार तोड़ने का काम कर रही है, तो उसके विरोध में भी ये आक्रोश है।
जिस तरह से आप देश के गृह मंत्री भी रह चुके हैं, कानून व्यवस्था देश में बिगड़ी है, कई इलाकों में देखा गया है कि लोग उग्र आंदोलन कर रहे हैं, किस तरह से देखते हैं?
नहीं, मैं तो कई दिन से बोलता हूं कि ना इनको कश्मीर संभलने को आया है, ना इस देश में की शांतता संभलने को नहीं है। इंटरनल सिक्योरिटी भी वो संभल नहीं पा रहे हैं, जो आज देश बिगड़ा गया है। और हमारे देश में जो लोग सुविधा लेके रहते थे उनको ये खत्म करने का ये बात कर रहे हैं। इस देश में सर्वधर्म समभाव और विशेषता दलित जाति, माइनॉरिटी, इनको कोई स्थान नहीं मिल रहा है। इसलिए हमारे को पूरे देश में आंदोलन छेड़ना होगा।
अमित शाह कहते हैं कि ये राहुल गांधी बताएं कि ये मुसलमानों के किस तरह से खिलाफ है, इनको क्यों लगता है खिलाफ?
देखिए, मुसलमानों के खिलाफ जो बोल रहे हैं ये सही बात है, क्योंकि बीजेपी का हमेशा ये सीक्रेट एजेंडा रहता है, तो वही शंका है इन लोगों को। अभी तक इस देश में उन्होंने
କଂଗ୍ରେସ ପ୍ରତିଷ୍ଠା ଦିବସ ଅବସରରେ ଚେନ୍ନାଇରେ ବି କରାଯାଇଛି ଫ୍ଲାଗ ମାର୍ଚ୍ଚ। ସମସ୍ତ କଂଗ୍ରେସ କର୍ମୀ ଓ ନେତା ଏକାଠି ହୋଇ ରାଲି କରିଥିଲେ। ବିଜେପି ଶାସନ ବିରୋଧରେ ଏବଂ ସିଏଏ ଆଇନ ବିରୋଧରେ ନାରା ଦେଇଥିଲେ ଦଳୀୟ କର୍ମୀ। ପ୍ରତିଷ୍ଠା ଦିବସରେ ରାଜ୍ୟ କଂଗ୍ରେସ ପକ୍ଷରୁ ଭାରତ ବଞ୍ଚାଅ କାର୍ଯ୍ୟକ୍ରମ। ଦଳ ପକ୍ଷରୁ ଭୁବନେଶ୍ୱର କଂଗ୍ରେସ ଭବନରେ ପତାକା ଉତ୍ତୋଳନ କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପରେ ଅଫିସ ପରିସରରେ ଦଳୀୟ ସଭାରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ଦଳୀୟ ନେତା, ଯେଉଁଠି ନେତାମାନେ ସମ୍ବିଧାନ ବଞ୍ଚାଅ, ଭାରତ ବଞ୍ଚାଅ ନାରା ଦେଇଥିଲେ। ଏହାପରେ ସେଠାରୁ ରାଜମହଲ ପର୍ଯ୍ୟନ୍ତ ଯାଇଥିଲା ବିଶାଳ ରାଲି। ସିଏଏ ଓ ଏନ୍ଆରସିକୁ ବିରୋଧ କରି କଂଗ୍ରେସ ପକ୍ଷରୁ ପ୍ରତିଷ୍ଠା ଦିବସରେ ଦେଶବ୍ୟାପୀ ରାଲି କରାଯାଉଛି। ରାଲିରେ ଏଆଇସିସି ସମ୍ପାଦକ ରୁଦ୍ର ରାଜୁ, ମୁଖପାତ୍ର ଅଖିଳେଶ ପ୍ରତାପ ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ନରସିଂହ ସମେତ ବହୁ ଭେଟରାନ ସାମିଲ ହୋଇଛନ୍ତି।
ଭାବରେ ଏକ ଭ୍ରଷ୍ଟାଚାର ଭିତରକୁ କଂଗ୍ରେସ ଦଳକୁ ନେଇଯାଉଛନ୍ତି, ଯେଉଁଭଳି ଭାବରେ ଅନ୍ୟାୟ, ଦୁର୍ନୀତି, ଦରଦାମ ଏସବୁର ନିୟନ୍ତ୍ରଣ, ସାଧାରଣ ଲୋକଙ୍କ ସମସ୍ୟା, ନାରୀ ଧର୍ଷଣ ହେଉଛି, ଦୁଷ୍କର୍ମର ଶିକାର ହେଉଛି ଏବଂ ହତ୍ୟା କରାଯାଉଛି, ସେ ସବୁକୁ ଦୃଷ୍ଟିରେ ନ ରଖି କେବଳ ଦେଶକୁ ବିଭାଜିତ କରିବା ପାଇଁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଯେଉଁ ଭାବରେ ଏକଚାଟିଆ ଭାବରେ, ଏକଛତ୍ର ଭାବରେ ଯେଉଁ ନିଷ୍ପତ୍ତି ନେଇ ପାର୍ଲାମେଣ୍ଟରେ ବିଲ୍ ଆଣିଲେ, ଆଜି ଆକ୍ଟରେ ପରିଣତ ହେଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସମର୍ଥନ କରୁଛନ୍ତି।
ସାରା ଭାରତ ଦେଶରେ ଯେପରି ଭାବରେ ବିଜେପି ସରକାର ଆସିଲା ପରେ ମାଇନର କମ୍ୟୁନିଟିକି ଯେଉଁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଯେଉଁ ବିଲ୍ଟି ପାସ୍ କରୁଛି, ଇଏ ଦେଶକୁ ଭାଗ ଭାଗ କରିବା ପାଇଁ, ଏ ଦେଶକୁ ଭାଗ ଭାଗ କରିବା ପାଇଁ ଏବଂ ତାଙ୍କର ବିଜେପି ଦଳର ଭୋଟ ଭୋଟ ପ୍ୟାକେଜ କରିବା ପାଇଁ।
ଆପଣ ଦେଖନ୍ତୁ, ନିଜ ଆଖିକୁ ବିଶ୍ୱାସ କରନ୍ତୁ। କଂଗ୍ରେସର ନିଷ୍ପତ୍ତି ଯେ ଗଣତନ୍ତ୍ର ଯେତେବେଳେ ବିପନ୍ନ, ସେତେବେଳେ ସେ ନୀରବ ନ ରହି ସଂଗ୍ରାମ କରିବ। କଂଗ୍ରେସର ନିଷ୍ପତ୍ତି ସମ୍ବିଧାନର ସୁରକ୍ଷା ପାଇଁ ସଂଗ୍ରାମ କରିବ।
ରାଜଧାନୀବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5 କୋଟି ଟଙ୍କାର ପ୍ୟାକେଜ। ନୂଆବର୍ଷରେ ଏକାମ୍ରବାସୀଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇଟି ପ୍ରତିଷ୍ଠାନ ପାଇଁ 5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ନବୀନ। ଏକାମ୍ର ସାଂସ୍କୃତିକ ପ୍ରକାଶନୀ ଭଜନ ମଣ୍ଡପର ନୂଆ କୋଠା ପାଇଁ। ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲିଠାରୁ ନିଖୋଜ ଥିଲେ ଦେବନାରାୟଣ। ବହୁ ଖୋଜାଖୋଜି ପରେ ତାଙ୍କ ମୋଟରସାଇକେଲ ମାଲକାନଗିରି ସତୀଗୁଡ଼ା ଜଳଭଣ୍ଡାର ନିକଟରୁ ଉଦ୍ଧାର ହୋଇଥିଲା। ପରେ ଅଗ୍ନିଶମ ବିଭାଗ କର୍ମଚାରୀ ଜଳଭଣ୍ଡାରରେ ସର୍ଚ୍ଚ ଅପରେସନ କରିଥିଲେ। ଜଳଭଣ୍ଡାରରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଫିସ ଚାପ ଯୋଗୁଁ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଦେବନାରାୟଣଙ୍କ ପତ୍ନୀ। ଏପଟେ କାର୍ଯ୍ୟଚାପ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। କହିଛନ୍ତି, 7 ଦିନ ହେବ ତାଙ୍କୁ କୌଣସି ଅଧିକା କାମ ଦିଆଯାଇନଥିଲା। ଚାପ ଥିଲେ ଦେବନାରାୟଣ ମୋତେ କହିପାରିଥାନ୍ତେ। ତେବେ ପୋଲିସ ତଦନ୍ତ ପରେ ସବୁ କଥା ପଦାକୁ ଆସିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଅଳ୍ପ ସମୟ ତଳେ ଇଏ ଦେହ ଉଦ୍ଧାର ହେଇଛି। ପୋଲିସ ତାଙ୍କର ଇନକ୍ୱାରି କରୁଛନ୍ତି ଆଣ୍ଡ କଣ କାରଣ ରହିଛି, whether the reasons of death କି କଣ, ସେଟା ଆମକୁ ଇନକ୍ୱାରି ପରେ ଜଣା ପଡିବ। ଦେନ୍ ଆକର୍ଡିଂଲି we will take. ନାଇଁ, କାର୍ଯ୍ୟ ତ ପ୍ରେସର ଏବେ ସେମିତି କିଛି ବେଶୀ ନଥିଲା ଆଣ୍ଡ ନୋ, ଯଦି ବି କିଛି ରହିଥାନ୍ତା, then he would have intimated କାମ ପ୍ରେସର ବେଶୀ ହଉଛି। ବାକି ଗତ ସପ୍ତାହ 10 ଦିନ ହେଲେ ବି କିଛି ବେଶୀ କାମ ତାଙ୍କୁ ଦିଆଯାଇନି। ନର୍ମାଲ ଅଫିସିଆଲ ୱାର୍କ ଯୋଉ ଚାଲେ, ସେମିତି normal official work. Show cause is a very normal part of the official procedure. କିଛି ଯଦି କିଏ ଭୁଲଭାଲ କରିଥାନ୍ତି, ତାହେଲେ କାରଣ ପଚରାଯାଏ କି କାହିଁ କରାଯାଏ, କାହିଁ ସେଟା କରିଛନ୍ତି, and that was the only thing. ମତଲବ କିଛି ସେଟା କାରଣ ହେବା ଯୋଗ୍ୟ ନୁହଁ। And what are the details fact, whether it is even a suicide or not, and it is a suicide or a murder or what, ସେଟା ଆମକୁ ଡିଟେଲ ଇନକ୍ୱାରିରେ ଜଣା ପଡିପାରିବ। Then only we will be able to comment.
Kalahandi ଜିଲ୍ଲା ଇନ୍ଦ୍ରାବତୀ ଓଏଚ୍ପିସି ମୁଖିଗୁଡ଼ା ଜିଏମ୍ ନାରାୟଣ ପ୍ରସାଦ ମେହେରଙ୍କ ଗଳିତ ଶବକୁ ଉଦ୍ଧାର ମାମଲାରେ ନୂଆ ମୋଡ଼। ଟାୱାରରୁ ଡେଇଁବା ପରେ ତାଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଟାୱାର ଉପରୁ ଗୋଟିଏ ଚପଲ ତଥା ଟାୱାର ବାରରେ ପିଟି ହୋଇଥିବା କାରଣରୁ ମୁଣ୍ଡର କେଶ ଓ ଚର୍ମ ଲାଗିଥିବା ତଦନ୍ତରୁ ଜଣାପଡ଼ିଛି। ଗତ 17 ତାରିଖରେ ଜିଏମ୍ ଅଫିସ ଯାଇ ନିଖୋଜ ଥିଲେ। ଆଉ 5 ଦିନ ପରେ ମୁଖିଗୁଡ଼ାରେ ଥିବା ଏକ ମୋବାଇଲ ଟାୱାର ତଳୁ ତାଙ୍କ ଗଳିତ ଶବ ଉଦ୍ଧାର କରାଯାଇଥିଲା। ପରିବାର ଲୋକେ ଏହାକୁ ହତ୍ୟା ଅଭିଯୋଗ କରୁଥିବା ବେଳେ ବର୍ତ୍ତମାନ ଏହା ରହସ୍ୟମୟ ହୋଇ ରହିଛି। ଶୀତରେ ଥରୁଛି ସାରା ଓଡ଼ିଶା। କେଉଁଠି କେଉଁଠି ବି ତୁଷାରପାତ ହୋଇଛି। ଅଧିକାଂଶ ସ୍ଥାନରେ ତାପମାତ୍ରା ଖସିଛି 5 ଡିଗ୍ରୀ ତଳକୁ। ପ୍ରବଳ ଥଣ୍ଡା ଯୋଗୁଁ ଜୀବନଯାତ୍ରା ବ୍ୟାହତ ହୋଇଛି। ଉତ୍ତର ପୂର୍ବ ଦିଗରୁ ପବନ ବହୁଥିବାରୁ 4 ଦିନ ଲାଗି ରହିବ ପ୍ରବଳ ଶୀତ।
ସାରା ରାଜ୍ୟରେ ଶୀତଲହରୀ, ପ୍ରବଳ ଥଣ୍ଡାର ରାଜ। ବିଭିନ୍ନ ସ୍ଥାନରେ 5ରୁ 10 ଡିଗ୍ରୀ ପର୍ଯ୍ୟନ୍ତ କମିଛି ତାପମାତ୍ରା। 9ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ପାରଦ। ଆଭ୍ୟନ୍ତରୀଣ ଜିଲ୍ଲାରେ 10 ଓ ଉପକୂଳ ଜିଲ୍ଲାରେ 5 ଡିଗ୍ରୀ କମିଛି ତାପମାତ୍ରା। 4 ଡିଗ୍ରୀ ସହ ସୋନପୁର ରାଜ୍ୟର ସବୁଠୁ ଶୀତଳ ସହର ହୋଇଛି। ଝାରସୁଗୁଡ଼ା, କେନ୍ଦୁଝର, ଟିଟଲାଗଡ଼, ଦାରିଙ୍ଗବାଡ଼ି ସମେତ ଅନ୍ୟାନ୍ୟ ସହରରେ ତାପମାତ୍ରା କମିବା ଯୋଗୁଁ ଜନଜୀବନ ବ୍ୟାହତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଉତ୍ତର ପୂର୍ବ ଦିଗରୁ ପବନ ବହୁଥିବାରୁ 4 ଦିନ ଲାଗି ରହିବ ପ୍ରବଳ ଶୀତ।
ଯେଉଁ ତାପମାତ୍ରା ଆଜି ହ୍ରାସ ପାଇଛି, ତା କାରଣ ହେଉଛି ଆମର ଓଡ଼ିଶାରୁ ଆକାଶ ମେଘମୁକ୍ତ ହୋଇଛି। ମେଘମୁକ୍ତ ହେଲା ପରେ ଆମ ଯେଉଁ ଟେରେଷ୍ଟ୍ରିଆଲ ରେଡ଼ିଏସନ୍ ସେଇଟା ଯେମିତି ହେବା କଥା ତା ହେଲା ଫଳରେ ତାପମାତ୍ରା ହ୍ରାସ ପାଇଲା।
ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ତୁଷାରପାତ ହୋଇଛି। ଏଠାରେ ରାତିର ତାପମାତ୍ରା ପାଖାପାଖି 4 ଡିଗ୍ରୀ ତଳେ ରହୁଛି। ସମଗ୍ର କୋଇଡ଼ା ଅଞ୍ଚଳରେ ବରଫର ଆସ୍ତରଣ ଦେଖିବାକୁ ମିଳିଥିବା ବେଳେ ଥଣ୍ଡାର ପ୍ରକୋପ ଅନୁଭୂତ ହୋଇଛି। ସେହିପରି କେନ୍ଦୁଝରରେ ପ୍ରବଳ ଜାଡ଼ ପରିଲକ୍ଷିତ ହୋଇଛି। ଆଜି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ରେକର୍ଡ କରାଯାଇଛି। କିଛି ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। କାଞ୍ଜିପାଣି, ବଲାଣି ଓ ବଡ଼ବିଲ ଅଞ୍ଚଳରେ ତୁଷାରପାତ ହୋଇଛି। ଶୀତବସ୍ତ୍ର ଅଭାବରୁ ଲୋକେ ଶୀତରେ ହନ୍ତସନ୍ତ ହେଉଛନ୍ତି। ସୋନପୁର ସହରରେ ଏବେ ବି ଜାରି ରହିଛି ଶୀତଲହରୀ। ଗାଁଠୁ ସହର ସବୁଠି ଶୀତର ପ୍ରକୋପ। ପାଗ ମେଘୁଆ ଥିବା ବେଳେ କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇଛି। ଫଳରେ ଜାଡ଼ରେ ଥରୁଛି ସାରା ଜିଲ୍ଲା। ସକାଳୁ ଘରୁ ବାହାରିବା କଷ୍ଟକର ହେଉଛି। ପ୍ରବଳ କୁହୁଡ଼ି ଯୋଗୁଁ ବି ଦିନ 10ଟା ଯାଏଁ ରାସ୍ତାଘାଟ ଦିଶୁନାହିଁ।
ଥଣ୍ଡାର ପ୍ରଭାବ ବହୁତ ତାମାନେ ଜନଜୀବନକେ ପ୍ରଭାବ ପକେଇଛି। ଆଉ ଆଜି ସକାଳ 7ଟା ପର୍ଯ୍ୟନ୍ତ ଘରୁ ବାହାରି ନାହୁତେ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଥଣ୍ଡା ବହୁତ ଅନୁଭୂତ ହେଉଛି।
କାଲିଠାରୁ ପୁରା ଶୀତର ପରିମାଣ ଏତ୍କି ଜୋର ପରିମାଣରେ ବଢ଼ିଯାଇଛି, ମୁସ୍କିଲ ପୁରା। ତାମାନେ ଘରୁ ବାହାରବାଟା ବି ମୁସ୍କିଲ ହେଇଯାଉଛେ। ଆଉ ଇ ଟାଇମ୍ରେ ତାମାନେ ବୁଢ଼ା ବୁଢ଼ୀମାନଙ୍କୁ ତାମାନେ ନିହାତି ଆକାରରେ ପୁରା ତାମାନେ ନିଆଁର ଆଶ୍ରୟ ନେବାର୍କେ ପଡ଼ୁଛି।
ସୁନ୍ଦରଗଡ଼ରେ ବି ଜାରି ରହିଛି ଶୀତର ରାଜ। ଗତକାଲି ଜିଲ୍ଲାରେ ତାପମାତ୍ରା 10.5 ଡିଗ୍ରୀ ଥିବାବେଳେ ଆଜି 10 ଡିଗ୍ରୀକୁ ଖସି ଆସିଛି। ଫଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତୁଆ ସକାଳରେ ଲୋକେ ପ୍ରାତଃଭ୍ରମଣ କରିବା ସହ ଯୋଗ ବ୍ୟାୟାମ କରୁଥିବା ଦେଖିବାକୁ ମିଳୁଛି। ଶୀତ ଲହରୀ ଜାରି ରହିଥିବାରୁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲୋକେ ଶୀତବସ୍ତ୍ର ପିନ୍ଧି ବାହାରକୁ ବାହାରୁଛନ୍ତି। ଶୀତ ପାଇଁ ଚା ଖଟିରେ ଭିଡ଼ ଦେଖିବାକୁ ମିଳୁଛି।
କାଲିନୁ ବହୁତ ଥଣ୍ଡା ଲାଗୁଛେ, ପୁରା କନକନେଇ ଯାଉଛେ। ଆମେ ତ ସକାଳୁ ମର୍ଣ୍ଣିଂ ୱାକ୍ ବାହାରସୁଁ, ସେଟା ବି ଆଇଛେ ଲେଟ୍ ଥି ବାହାରିଛୁଁ, ଯେନ୍ଟାକି କମଲ ବି କାମ ନି ଦେବାର୍, ଆଉ ବାହାରକେ ଆଉ କାଣା ବାହାରବେ।
ଆହୁରି 4 ଦିନ ଧରି ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ଫଳରେ ବିଭିନ୍ନ ଜିଲ୍ଲାରେ ବାଧାପ୍ରାପ୍ତ ହୋଇପାରେ ଜୀବନଯାତ୍ରା। Bureau report, news 18 Odia.
ଏପଟେ ପ୍ରଚଣ୍ଡ ଶୀତରେ ଥରୁଛି ଉତ୍ତର ଭାରତ। ପୂର୍ବରୁ ଉତ୍ତର ହେଉ କି ପଶ୍ଚିମରୁ ଉତ୍ତର ପୂର୍ବ ଭାରତ, ସବୁଠି ସ୍ଥିତି ସାଂଘାତିକ। ଅନେକ ସ୍ଥାନରେ ପଦାକୁ ବାହାରିବା କଷ୍ଟକର ହୋଇପଡୁଛି। ଆଉ କେତେକ ସ୍ଥାନରେ ପ୍ରବଳ ଶୀତ ଯୋଗୁଁ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ବି ଖବର ଆସିଛି। ସେପଟେ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 118 ବର୍ଷର ରେକର୍ଡ ଭାଙ୍ଗିଛି। ପାହାଡ଼ ଅଞ୍ଚଳର ନ୍ୟୁନତମ ତାପମାତ୍ରାର ରେକର୍ଡକୁ ବି ଦିଲ୍ଲୀର ତାପମାତ୍ରା ଭାଙ୍ଗିଦେଇଛି। ଆଜି ଦିଲ୍ଲୀ ତାପମାତ୍ରା 2.4 ଡିଗ୍ରୀ ଥିବା ରେକର୍ଡ କରାଯାଇଛି। 1901 ମସିହା ପରେ ଡିସେମ୍ବରରେ ଦିଲ୍ଲୀର ଏହା ହେଉଛି ସର୍ବନିମ୍ନ ତାପମାତ୍ରା। ପ୍ରବଳ ଶୀତ ଓ ଘନ କୁହୁଡ଼ି ପାଇଁ ବିମାନ ସେବା ଓ ରେଳ ସେବା ପ୍ରଭାବିତ ହୋଇଛି। କେବଳ ଦିଲ୍ଲୀ ନୁହେଁ, ଦିଲ୍ଲୀ ଆଖପାଖ ସହରଗୁଡ଼ିକରେ ବି ସମାନ ସ୍ଥିତି ଲାଗି ରହିଛି। ସର୍ବନିମ୍ନ ତାପମାତ୍ରା ହଠାତ୍ 3ରୁ 4 ଡିଗ୍ରୀ ଖସିଯିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଉଠିଛି। କାଶ୍ମୀରର ଶ୍ରୀନଗରରେ ତାପମାତ୍ରା ମାଇନସରେ ପହଞ୍ଚିଯାଇଛି। ପହଲଗାଁଓ ନିକଟସ୍ଥ ପାସାରେ ତାପମାତ୍ରା -11.2 ଡିଗ୍ରୀ ସେଲସିୟସ ରହିଛି। ସେପଟେ ବିଶ୍ୱର ଦ୍ୱିତୀୟ ଶୀତଳ ଅଞ୍ଚଳ ଦ୍ରାସରେ ଆଜି ତାପମାତ୍ରା ରହିଛି -28.1 ଡିଗ୍ରୀ। ଥଣ୍ଡା ଏଭଳି ଅବସ୍ଥାରେ ପହଞ୍ଚିଛି, ନଦୀ ଓ ପୋଖରୀର ପାଣି ବି ବରଫ ପାଲଟିଗଲାଣି। ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ ଉତ୍ତର ଭାରତରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ପାଖାପାଖି 5 ଡିଗ୍ରୀ ତଳେ। ଗତକାଲି ଦିଲ୍ଲୀ ସମେତ କେତେକ ରାଜ୍ୟରେ ଥଣ୍ଡା ରେକର୍ଡ ଭାଙ୍ଗିଛି। ଆସନ୍ତା 48 ଘଣ୍ଟା ଧରି ଏଭଳି ଭୟଙ୍କର ଜାଡ଼ ଲାଗି ରହିବ ବୋଲି ସୂଚନା ମିଳିଛି। ଏହାକୁ ନଜରରେ ରଖି ଦେଶର ଅଧା ରାଜ୍ୟ ପାଇଁ ସତର୍କ ସୂଚନା ଜାରି କରାଯାଇଛି। 28 ତାରିଖ ପାଇଁ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଉତ୍ତର ରାଜସ୍ଥାନ ଓ ଉତ୍ତରପ୍ରଦେଶ ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ପ୍ରବଳ ଶୀତ ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତରପ୍ରଦେଶରେ 100 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। କେବଳ କାନପୁରରେ 30 ଜଣଙ୍କର ମୃତ୍ୟୁ ହୋଇଛି। ଥଣ୍ଡାର ପ୍ରଭାବ ବୃଦ୍ଧି ପାଇବା ସହ ଲୋକଙ୍କ ଜୀବନ ଉପରେ ବି ବିପଦ ସୃଷ୍ଟି ହେଲାଣି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ମାଙ୍କଡ଼ମାନେ କମ୍ବଳର ସାହାରା ନେଉଥିବା ଦୃଶ୍ୟ ତ ଆପଣମାନେ ଦେଖିସାରିଛନ୍ତି। ଏବେ ଆସନ୍ତୁ ଦେଖିବା କୁକୁଡ଼ାମାନେ କିଭଳି ନିଜକୁ ଥଣ୍ଡାରୁ ରକ୍ଷା କରୁଛନ୍ତି। ଉତ୍ତରପ୍ରଦେଶର ପ୍ରତାପଗଡ଼ର କୁକୁଡ଼ାମାନେ ନିଆଁ ପୁଅନ୍ତି। ଯେଉଁଠି ନିଆଁ ଜଳୁଛି ସେଠାରେ ଏକାଠି ହୋଇଯାଉଛନ୍ତି କୁକୁଡ଼ାମାନେ, ଆଉ ଲୋକଙ୍କ ସହିତ ମିଶି ନିଆଁ ପୁଉଁଛନ୍ତି। ନିଆଁକୁ ସେମାନଙ୍କର ଟିକେ ବି ଡର ନାହିଁ, ବରଂ ନିଆଁ ପାଖ ଛାଡ଼ି ଯାଉନାହାନ୍ତି କୁକୁଡ଼ା। କେବଳ ସେତିକି ନୁହେଁ, ଗୋଡ଼କୁ ଏକଡ଼ ସେକଡ଼ କରି ବି ନିଆଁ ପୁଇଁଥାନ୍ତି କୁକୁଡ଼ା, ଯାହାକୁ ଦେଖି ସମସ୍ତେ ଏବେ ଆଶ୍ଚର୍ଯ୍ୟ। ଏହା ଗୋଟିଏ ଦିନର କଥା ନୁହେଁ, ଶୀତ ବୃଦ୍ଧି ପାଇଲା ଦିନରୁ ଏ କୁକୁଡ଼ା ନିୟମିତ ଭାବେ ନିଆଁ ପୁଇଁବାକୁ ପହଞ୍ଚି ଯାଉଛନ୍ତି। ତ କୁକୁଡ଼ାମାନଙ୍କର ଥଣ୍ଡା ତ ଦେଖିଲେ କିଭଳି ସେମାନେ ଥଣ୍ଡାକୁ ନିୟନ୍ତ୍ରଣ କରୁଛନ୍ତି, ଏବଂ ମାଙ୍କଡ଼ମାନଙ୍କ କଥା ଯଦି ଆମେ କହୁଛୁ, ରକ୍ଷା ପାଇବା ପାଇଁ ଶୀତରୁ ସେମାନେ ନାନା ଉପାୟ ଆପଣାଉଛନ୍ତି। ଏବଂ ମାଙ୍କଡ଼ମାନଙ୍କୁ ଯେଉଁ ଭିଜୁଆଲରେ ଦେଖିବାକୁ ମିଳୁଛି, ଯେଉଁମାନେ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳର ସହାୟତା ନେବାକୁ ପଛାଇ ନାହାନ୍ତି। ଏ ଦୃଶ୍ୟଟି ରୁଦ୍ରପ୍ରୟାଗର। ଏ ଅଞ୍ଚଳରେ ରହିଥିବା ସାଧୁ ସନ୍ତଙ୍କଠାରୁ କମ୍ବଳ ଆଣି ଶୀତରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି ମାଙ୍କଡ଼ମାନେ। ଓଡ଼ିଶାର ହ୍ୟାଟ୍ରିକ୍ ବିଜୟ। ଓଡ଼ିଶା ଉତ୍ତରାଖଣ୍ଡ ରଣଜୀ କ୍ରିକେଟ ମ୍ୟାଚ୍ରେ ଓଡ଼ିଶା ବିଜୟ ହୋଇଛି। କଟକ ଡ୍ରିମ୍ସ ଗ୍ରାଉଣ୍ଡରେ ଖେଳାଯାଇଥିବା ମ୍ୟାଚ୍ରେ ଉତ୍ତରାଖଣ୍ଡକୁ 10 ୱିକେଟ୍ରେ ହରାଇଛି ଓଡ଼ିଶା। ଦ୍ୱିତୀୟ ଇନିଂସରେ ଟିମ୍ ଓଡ଼ିଶା ପକ୍ଷରୁ ଶାନ୍ତନୁ ମିଶ୍ର 29 କରି ଅପରାଜିତ ଥିବାବେଳେ ଗୋବିନ୍ଦ ପୋଦାର 26 କରି ଅପରାଜିତ ଥିଲେ। ଉତ୍ତରାଖଣ୍ଡ ପ୍ରଥମ ଇନିଂସରେ 117 କରିଥିଲା ଏବଂ ଦ୍ୱିତୀୟ ଇନିଂସରେ 195 ରନ୍ କରିଥିଲା। ସେପରି ଓଡ଼ିଶା ପ୍ରଥମ ଇନିଂସରେ 253 ଓ ଦ୍ୱିତୀୟ ଇନିଂସରେ 63 ରନ୍ କରି ମ୍ୟାଚ୍ କବ୍ଜା କରିଛି। ପ୍ରଥମ ଇନିଂସରେ ଉତ୍ତରାଖଣ୍ଡ 17 ରନ୍ରେ ଅଲ୍ ଆଉଟ୍ ହୋଇଛି।
ପରେ ଓଡ଼ିଶା ପ୍ରଥମ ଇନିଂସରେ ସମସ୍ତ ୱିକେଟ୍ ହରାଇ କରିଥିଲା 253। ଫଳରେ ପ୍ରଥମ ଇନିଂସରେ ଓଡ଼ିଶା 136 ରନ୍ରେ ଆଗୁଆ ରହିଥିଲା। ଦ୍ୱିତୀୟ ଇନିଂସରେ ଉତ୍ତରାଖଣ୍ଡ 195 ରନ୍ରେ ସବୁ ୱିକେଟ୍ ହରାଇଥିଲା। 60 ରନ୍ର ବିଜୟ ଲକ୍ଷ୍ୟ ନେଇ ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭ କରିଥିଲା ଟିମ୍ ଓଡ଼ିଶା। ଆଉ ଦ୍ୱିତୀୟ ଇନିଂସରେ ବିନା ୱିକେଟ୍ ହରାଇ ଓଡ଼ିଶା ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଉତ୍ତରାଖଣ୍ଡ ପୂର୍ବରୁ ଛତିଶଗଡ଼ ଓ ସର୍ଭିସେସକୁ ହରାଇଥିଲା ଓଡ଼ିଶା। ତିନିଟି ମ୍ୟାଚ୍ ଜିତି ଟୁର୍ଣ୍ଣାମେଣ୍ଟରୁ 21 ପଏଣ୍ଟ ପାଇଛି ଟିମ୍ ଓଡ଼ିଶା। ଆଉ ଏହି ବିଜୟ ସହ ଓଡ଼ିଶା ହ୍ୟାଟ୍ରିକ୍ ବିଜୟ ହାସଲ କରିଛି। ଆସିବା ଏକ ଦୁଃଖଦ ଖବରକୁ। ଗଞ୍ଜାମ ଦିଗପହଣ୍ଡି ଥାନା ବି ତୁରୁବୁଡ଼ାଇ ଗାଁରେ ବିଷାକ୍ତ ଗ୍ୟାସ୍ ପ୍ରଭାବରେ ତିନି ଭଉଣୀଙ୍କର ହୋଇଛି ମୃତ୍ୟୁ। ମୃତକ 7 ବର୍ଷର ସୋନା ରେଡ୍ଡି, 6 ବର୍ଷର ଟିକିନା ରେଡ୍ଡି ଏବଂ 10 ବର୍ଷର ବର୍ଷା ରେଡ୍ଡି। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସମସ୍ତଙ୍କର ହୋଇଛି ମୃତ୍ୟୁ। ଡିସେମ୍ବର 25 ତାରିଖ ରାତିରେ ତିନି ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ସମସ୍ତଙ୍କର ମୃତ୍ୟୁ ହୋଇଛି। ବି ତୁରୁବୁଡ଼ାଇ ଗାଁରେ ଦିଗପହଣ୍ଡି ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଦିଗପହଣ୍ଡି ଥାନା ବି ତୁରୁବୁଡ଼ାଇ ଗାଁରେ ବିଷାକ୍ତ ଗ୍ୟାସ୍ ପ୍ରଭାବରେ ଆସି ତିନି ଭଉଣୀଙ୍କର ମୃତ୍ୟୁ ହୋଇଛି। ଜଣେ 7 ବର୍ଷର, ଜଣେ 6 ବର୍ଷର ଏବଂ ଜଣେ 10 ବର୍ଷର ତିନି ଭଉଣୀଙ୍କର ମୃତ୍ୟୁ ହୋଇଛି, ଯେଉଁମାନେ କି ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଡିସେମ୍ବର 25 ତାରିଖ ରାତିରେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସମସ୍ତଙ୍କର ମୃତ୍ୟୁ ହୋଇଛି। ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। କୈଳାସ, ବିଷାକ୍ତ ଗ୍ୟାସ୍ ପ୍ରଭାବରେ କିଭଳି ମୃତ୍ୟୁ ହେଲା ସେ ନେଇ କଣ ସୂଚନା ଅଛି?
ଯେହେତୁ ଗତ 25 ତାରିଖ ଦିନ ବିଳମ୍ବିତ ରାତିରେ ଆମର ରହିଛି ଦିଗପହଣ୍ଡି ଥାନା ଅନ୍ତର୍ଗତ ଗାଁରେ, ଆଉ କହିବାକୁ ଗଲେ ଯେହେତୁ ଯୋଉ ଧାନ ରହିଛି, ଏବେ ବର୍ତ୍ତମାନ ଧାନ ଅମଳ ହବାର ସମୟ ଏବଂ ଧାନ ଅମଳ ହେବା ପରେ ଧାନକୁ ଚାଉଳରେ କୌଣସି ପ୍ରକାର ନ ଲାଗେ ଏଥି ନିମନ୍ତେ ଏକ ରାସାୟନିକ ଔଷଧକୁ ଚାଉଳରେ ପକାଯାଇଥିଲା ଏବଂ ଏହା ପକାଯିବା ପରେ ଘରେ ରଖାଯାଇଥିଲା, ଯାହାଫଳରେ ଯୋଉ ଘରେ ଯୋଉ ଶୋଇଥିଲେ ଟିକିନା ରେଡ୍ଡି, ସୋନା ରେଡ୍ଡି ଏବଂ ବର୍ଷା ରେଡ୍ଡି ତିନି ଜଣ ରାତିରେ ଶୋଇଥିଲେ ଏବଂ ହଠାତ୍ ସେମାନେ ଶ୍ୱାସରୁଦ୍ଧ ହୋଇଥିଲେ, ଯାହାଫଳରେ ସେମାନଙ୍କୁ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କ ପରିବାର ଲୋକ ସଙ୍ଗେ ସଙ୍ଗେ ସେମାନଙ୍କୁ ଦିଗପହଣ୍ଡି ମେଡିକାଲକୁ ନେଇଥିଲେ। ଏବଂ ଏହି ସମୟରେ ହିଁ ଯିଏ ଯୋଉ ରହିଛି ସୋନା ରେଡ୍ଡି ନାମକ ଜଣେ 7 ବର୍ଷ ଝିଅ, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ବରଣ ହେଇଥିଲା ଏବଂ ଅନ୍ୟ ଜଣେ ଦୁଇ ଜଣ ଯୋଉ ଝିଅ ରହିଥିଲେ ଟିକିନା ରେଡ୍ଡି ଏବଂ ବର୍ଷା ରେଡ୍ଡି, ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ହିଁ ଗତକାଲି ଟିକିନା ମୃତ୍ୟୁ ହୋଇଥିବା ବେଳେ ଆଜି ବର୍ଷା ରେଡ୍ଡିଙ୍କ ମୃତ୍ୟୁ ହୋଇଛି। ସତୀ।
ଧନ୍ୟବାଦ କୈଳାସ ବର୍ତ୍ତମାନର ସୂଚନା ପାଇଁ। ବିଷାକ୍ତ ଗ୍ୟାସ୍ ଯାହାକି ଧାନ ପାଇଁ ଦିଆଯାଇଥିଲା ଏବଂ ସେହି ଗ୍ୟାସ୍ ପ୍ରଭାବରେ ଆସି ତିନି ଭଉଣୀଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣଙ୍କର ପୂର୍ବରୁ ହିଁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଆଜି ବର୍ଷାଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ତେବେ ଡିସେମ୍ବର 25 ତାରିଖରେ ସେମାନେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ହେଉଥିଲେ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news।